ସ୍କିନ୍ 7 ଦିନ ଭିତରେ ପୁରା ଏମିତି କ୍ଲିୟର ହେଇଯିବ, କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କ ସ୍କିନ୍। ଲଗେଇବେ ଏମିତି ଟିକେ ଡଟ୍ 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 କରିକିନା ଭଲସେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଶୀତ ଦିନ ଚାଲିଛି। ତ ଶୀତ ଦିନେ ଆପଣମାନେ ଆପଣଙ୍କ ସ୍କିନ୍କୁ କେମିତି ଚମକେଇ ପାରିବେ, ତାର ଗୋଟେ ରେମେଡ଼ି ଆଜି ମୁଁ ନେଇ ଆସିଛି। ବହୁତ ସହଜ ଉପାୟରେ ମାତ୍ର ଗୋଟିଏ ସପ୍ତାହରେ ଆପଣମାନଙ୍କ ସ୍କିନ୍ ପୁରା ଗୋରା ତକତକ ହେବ। ତା ସହିତ ଆପଣମାନଙ୍କ ସ୍କିନ୍ ଯଦି ଡଲ୍ ପଡ଼ୁଛି, ଡ୍ରାଏ ହେଉଛି, ଜମାରୁ ବି ରହିବନି। ସ୍କିନ୍ ପୁରା ବେବି ସଫ୍ଟ ଟାଇପ୍ର ହେବ, ପୁରା ଚିକଣିଆ ହେବ ଏବଂ ଆପଣଙ୍କ ଫେସ୍ରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେମେଡ଼ିଟା ବହୁତ ସହଜରେ। ତ ତା ବି ପୁଣି ଆମର ଗୋଟେ ଆଳୁକୁ ନେଇକି। ଏମିତି ଗୋଟେ ଆଳୁ ତ ସମସ୍ତଙ୍କ ଘରେ ନିହାତି ଥାଏ। ତ ଏଇ ଆଳୁକୁ ନେଇକି ଆଜିର ଏଇ ରେମେଡ଼ିକୁ ଆମେ ପ୍ରିପେୟାର କରିବା, ଯାହାକି ଆମ ସ୍କିନ୍ର କାୟା ବଦଳାଇବା ପାଇଁ ବହୁତ ହିଁ ବଢ଼ିଆ କାମ ଦେବ। ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଭିଜିବୁଲ୍ ଚେଞ୍ଜେସ୍ ଆଣିବ, ସ୍କିନ୍କୁ ଗ୍ଲୋ କରିବାରେ ବି ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ବହୁତ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏହାର ଫାଇଦା ସେମାନେ ବି ମଧ୍ୟ ନେଇପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ କମେଣ୍ଟ ନିହାତି କ'ଣ କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ବି ଦରକାର, ସେଇଟା ବି କମେଣ୍ଟରେ ମେନସନ୍ କରନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ସେ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଆଳୁ। ଯେମିତି ମୁଁ କହି ରଖିଲି, ଆଳୁ ଗୋଟେ ଆମ ସ୍କିନ୍କୁ ଚେଞ୍ଜ କରିବା ପାଇଁ ବହୁତ ବଢ଼ିଆ କାମ କରିବ, କାରଣ ଆଳୁରେ ରହିଥାଏ ବ୍ଲିଚିଂ ପ୍ରପର୍ଟି, ଯାହାକି ଆମ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆଣିବ, ସ୍କିନ୍କୁ ବ୍ଲିଚ୍ କରିବାରେ କାମ କରିବ। ଆଉ ଏଥିରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ, ଯାହାକି ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବା ସହିତ ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ। ଯେଉଁମାନଙ୍କର ମୁହଁ କୁଞ୍ଚା ପଡ଼ୁଛି, ଭାଙ୍ଗ ପଡ଼ୁଛି, ସେମାନେ ବି ୟାକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ଆପଣମାନଙ୍କର ବହୁତ ବଢ଼ିଆ କାମ ଦେବ ଏଇଟା। 30 ବର୍ଷର ଉପରକୁ ଯେଉଁମାନେ, ନିହାତି ୟାକୁ ବନେଇକି ଲଗାନ୍ତୁ। ଆପଣଙ୍କର ଶୀତଦିନେ ମୁହଁ ତ କଳା ପଡ଼ିବନି ଏକରେ, ସେକେଣ୍ଡରେ ହେଉଛି କି ଆମ ମୁହଁ କୁଞ୍ଚା ବି ପଡ଼ିବନି, ସ୍କିନ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସିବ, ଦାଗ ଚିହ୍ନ ଦୂର ହେବ ଏବଂ ଆପଣଙ୍କ ମୁହଁ ପୁରା ଚମକିବ। ଆଳୁକୁ ଧୋଇକି ସଫା ପରିଷ୍କାର କରିକି ଚୋପା ଛଡ଼େଇକି ଏମିତି ରଖି ନେଇଯିବେ। ମୁଁ ଏଠି କାଟି ଦେଇଛି ଆଳୁକୁ। ତାକୁ ଏବେ କ'ଣ କରିବା, ଏମିତି ଆମେ କ୍ୟୁବ୍ ସେପ୍ରେ ଛୋଟ ଛୋଟ ପିସେସ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି କାଟିଦେଲି ଭଲସେ। ତ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯିବେ ଏମିତି। ଯଦି ଆପଣମାନଙ୍କ ପାଖରେ ଗ୍ରାଇଣ୍ଡର ବି ସୁବିଧା ନାହିଁ, କିଛି କଥା ନାହିଁ, ଆପଣମାନେ ତାକୁ ଏମିତି କୋରାରେ କୋରିକିନା ତାର ରସକୁ ବାହାର କରନ୍ତୁ। ଆମର ଆଳୁର ରସ ହିଁ ଦରକାର। ତ ଏଠି ମୁଁ ଆକୁ ଟିକେ ବାଟିକିନା ଆକୁ ପ୍ୟୁରି ବାହାର କରିକି ନେଇ ଆସୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଟାକୁ ଆମେ ପ୍ରିପେୟାର କରିବା। ତ ଏବେ ଦେଖନ୍ତୁ, ଏଠି ମୁଁ ବାଟିକି ଆଳୁକୁ ନେଇ ଆସିଲି। ଜମାରୁ ବି ପାଣି ମିଶାଇବେନି, ଖାଲି ସେମିତି ଆଳୁକୁ ଆପଣମାନେ ବାଟିବେ। ପୁରା ସେମିତି ମାନେ ପିଓର ଆଳୁର ରସ ଆମକୁ ଦରକାର। ଜମାରୁ ବି ଗୋଟେ ଡ୍ରପ୍ ପାଣି ବି ମିଶାଇବେନି। ତାପରେ ଗୋଟେ ଷ୍ଟ୍ରେନରଟା ନେଇଯିବେ, କପଡ଼ା ନେଇଯିବେ। ଏଠି ମୁଁ ଚାହା ଛଣା ନେଇଛି, ଚାହା ଛଣା ବି ଆପଣମାନେ ବ୍ୟବହାର କରିପାରିବେ। ତ ଏମିତି କରିକି ଆମେ ଏହାକୁ ଭଲସେ ପୁରା ଛାଣି ନେଇଯିବା। ତ ଏବେ ଦେଖନ୍ତୁ, ଏଠି ଆଳୁକୁ ମୁଁ ପୁରା ଭଲସେ ଛାଣି ନେଲି। ତାକୁ 5 ମିନିଟ୍ ଟିକେ ଛାଡ଼ିଦେବା ରେଷ୍ଟରେ। ଟିକେ ଛାଡ଼ିଦେଲା ପରେ ଦେଖନ୍ତୁ, ପୁରା ତାର ଯେଉଁ ଫେଣ ଫେଣ ଅଂଶଟା ଉପରକୁ ଏମିତି ଚାଲି ଆସିବ। ତ ଏବେ କ'ଣ କରିବା, ଆମେ ଉପର ପାଣି ଲେୟାରଟାକୁ ବାହାର କରିଦେବା। ପାଣିକୁ ଜମାରୁ ବି ଫୋପାଡ଼ିବେନି। ଆକୁ ଆପଣମାନେ ଟିକେ ଲେମ୍ବୁ ରସ ଚିପୁଡ଼ିକି ଗୋଟେ ସ୍ପ୍ରେ ବୋଟଲରେ ଭରିକି ରଖନ୍ତୁ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ପାଇଁ, କାରଣ ଏଇଟା ବହୁତ ବଢ଼ିଆ ସା କ୍ଲିନଜର। ଆପଣ ଫେସ୍ ପ୍ୟାକ୍ରେ ବି ୟାକୁ ୟୁଜ୍ କରିପାରିବେ। ତ ମୁଁ ୟାକୁ ବି ଏବେ ଷ୍ଟୋର୍ କରି ନେଇଯିବି। ରସକୁ ବାହାର କରିଦେଲା ପରେ ତା ତଳେ କେମିତି ଧଳା ଧଳା ଲେୟାର ଏମିତି ପୁରା ବସିଯାଇଛି। ଏଇଟା ହେଉଛି ଆଳୁର ଷ୍ଟାର୍ଚ। ଏଇଟା ହିଁ ଆମର ଦରକାର ଆଜିର ରେମେଡ଼ି ପାଇଁ, କାରଣ ଏଇଟା ଆମ ସ୍କିନ୍ରୁ ମୁହଁର କୁଞ୍ଚା ସମସ୍ୟାକୁ ଦୂର କରିବା ସହିତ ୟାକୁ ଆପଣମାନେ ଆଳୁର କ୍ରିମ୍ ବୋଲି ବି କହିପାରିବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସା ଷ୍ଟାର୍ଚ ତାର ଜମା ହେଇଯାଇଛି, ଯେଉଁ ଆଳୁର କ୍ରିମ୍ଟା, ତାର ଧଳା ଧଳା ଅଂଶଟା। ଏଇଟା ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିବ, ଆମ ସ୍କିନ୍କୁ ଚେଞ୍ଜ କରିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ, କୁଞ୍ଚା ସମସ୍ୟାକୁ ଦୂର କରିବା ପାଇଁ ଏବଂ ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ। ତ ଏମିତି କରିକିନା ଆପଣମାନେ ୟାକୁ ଟିକେ ଭଲରେ ମିକ୍ସ କରି ନେଇଯିବେ। ଛାଡ଼ିଦେଲେ ଦେଖିବେ ପୁରା ଗୋଟେ କ୍ରିମ୍ ଟାଇପ୍ର ଏଇଟା ଗୋଟେ ଲେୟାର ହେଇକି ପୁରା ବସିଯିବ। ତ ଏବେ ଟାଇମ୍ ହେଉଛି, ଏବେ ଏଥିରେ ଆମେ କେତେଟା ଜିନିଷକୁ ବାସ୍ ମିଶାଇବା। ତ ଫାଷ୍ଟ ମିଶାଇବା ଗ୍ଲିସରିନ୍। ଶୀତ ଦିନ ଚାଲିଛି, ତ ଶୀତଦିନେ ନିହାତି ଭାବରେ ଗ୍ଲିସରିନ୍କୁ ଆପଣମାନେ ଆଡ଼୍ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, କାରଣ ଗ୍ଲିସରିନ୍ ହାଇଡ୍ରେସନର କାମ କରିବ, ସ୍କିନ୍କୁ କ୍ଲିୟର ସ୍ମୁଥ୍ କରିବ ଏବଂ ଆମ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆଣିବ, ଦାଗ ଚିହ୍ନକୁ ବି ଦୂର କରିବ। ବହୁତ ବଢ଼ିଆ କାମ ଦେଇଥାଏ ଗ୍ଲିସରିନ୍। ତ ଏଇଠି ଆମେ ଛୋଟ ଚାମଚ ପାଖାପାଖି ଗ୍ଲିସରିନ୍ ଆଡ଼୍ କରିବେ। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଟିକେ କମ୍ ମାତ୍ରାରେ ଚାହିଁଲେ ବି ଏଠି ଆଡ଼୍ କରିପାରିବେ, କିନ୍ତୁ ନିହାତି ମିଶାଇବେ, ଜମାରୁ ବି ସ୍କିପ୍ କରିବେନି। ତ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଗ୍ଲିସରିନ୍ ଦେଇଦେଲି। ଏବେ ଏଥିରେ ଆମେ ଦେଇଦେବା ଦେଖନ୍ତୁ ଆଲୋଭେରା ଜେଲ୍। ତ ଏଠି ମୁଁ ଆଲୋଭେରା ଜେଲ୍ ଏମିତି ସ୍ପ୍ରେ ବୋଟଲରେ ଗୋଟେ ରଖିନେଇଛି। ତ ଏମିତି କରିକିନା ଏଠି ମୁଁ ସ୍ପ୍ରେ କରିକିନା ଦେଇଦେଉଛି। ଆପଣମାନେ ନର୍ମାଲ ଯଦି ଚାହିଁବେ, ଡବା ବାଲା ଯଦି ୟୁଜ୍ କରୁଛନ୍ତି, ଗୋଟେ ଚାମଚ ପାଖାପାଖି ପ୍ରାୟ ଦେଇଦିଅନ୍ତୁ। ଏଠି ମୁଁ ଗୋଟିଏ ଚାମଚ ପାଖାପାଖି ହିଁ ଆଲୋଭେରା ଜେଲ୍ ଦେଉଛି। ତ ଗ୍ଲିସରିନ୍ ତ ଜାଣିଲେ ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ଆଲୋଭେରା ଜେଲ୍ ବି ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ। ତାପରେ ଆମେ ଏଥିରେ ମିଶାଇବା ଦେଖନ୍ତୁ ରୋଜ୍ ୱାଟର। ରୋଜ୍ ୱାଟର ଆମ ସ୍କିନ୍ରେ ନିହାତି ଭାବରେ ଆପଣମାନେ ଲଗାନ୍ତୁ, ବହୁତ ଭଲ କାମ କରେ। ଆଉ ତା ସହିତ ଏଠି ମୁଁ ଅଳ୍ପ ଟିକେ ଦେଖନ୍ତୁ, ଗୋଟେ ଚାମଚ, ସବୁ ଜିନିଷ ଗୋଟେ ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ ୟୁଜ୍ କରିଛି। ତ ଏଠି ମୁଁ ସ୍ପ୍ରେ କରି ନେଇଗଲି ପ୍ରାୟ ଗୋଟେ ଚାମଚ ପାଖାପାଖି ରୋଜ୍ ୱାଟର। ତ ଏଇଟା ମୁଁ ଆପୋଲୋର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ଏଇ ବ୍ରାଣ୍ଡର ୟୁଜ୍ କରିପାରିବେ, ନାହିଁ ତ ଡାବର ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍।
ତ ଏଇଟା ନିହାତି ଭାବରେ, ଏଇଟା ଜମାରୁ ବି ସ୍କିପ୍ କରିବେନି। ସବୁ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ଏଇଟା ମିଳିଯିବ ଆରାମସେ। ଇଭନ୍ର 400ର ମୁଁ ଏଠି ୟୁଜ୍ କରିଛି। ମୁଁ ଏଠି ଗୋଟେ କ୍ୟାପସୁଲ୍ ଦେଉଛି। ଅଏଲି ସ୍କିନ୍ ହେଇନଥିବ ସେମାନେ ଦୁଇଟା ତିନିଟା ଦେଇପାରିବେ, କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଗୋଟିଏ ଦିଅନ୍ତୁ, ବେଶୀ ଦେବେନି। ଗୋଟେ ଦେଇଦେଲେ ବି ସଫିସିଏଣ୍ଟ। ତ ଏଠି ଆମେ ସବୁ ଜିନିଷ କ'ଣ କରିବା, ଏଠି ଭଲରେ ମିକ୍ସ କରି ନେଇଯିବା। ତ ତାପରେ ଆମେ ଦେବା, ଦେଖନ୍ତୁ, ଏଠି ଟିକେ ଲେମ୍ବୁ ରସ। ଲେମ୍ବୁ ରସ ଜମାରୁ ବି ସ୍କିପ୍ କରିବେନି, ଲେମ୍ବୁ ନିହାତି ଭାବରେ ଏଥିରେ ମିଶାଇବେ। ଯଦି ଆପଣଙ୍କୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ମୋତେ ବହୁତ ବଢ଼ିଆ ସେ ସୁଟ୍ କରେ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁଛି। ବେଶୀ ନାହିଁ, ଅଧ ଚାମଚ ପାଖାପାଖି ଲେମ୍ବୁ ରସ ଏଥିରେ ମିଶାଇ ଦେବାର ଅଛି। ତ ଏବେ ସବୁ ଜିନିଷକୁ ଭଲରେ ଦେଖନ୍ତୁ ଆମେ ମିକ୍ସ କରି ନେଇଗଲେ। ତ ଏଇଥିରେ ଏବେ ଆମେ କ'ଣ କରିବା? ଏଇଟା ଆମର ଟୋଟାଲ୍ ବଢ଼ିଆ ସା ଗୋଟେ ଦେଖନ୍ତୁ ଲିକ୍ୱିଡ଼ ଟାଇପ୍ର ଗୋଟେ ସେରମ୍ ଟାଇପ୍ର ରେଡ଼ି ହେଇଗଲା। ତ ୟାକୁ ଆମେ କ'ଣ କରିବା? ଏଥିରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ବେସନ। ତ ଗୋଟେ ଚାମଚ ବେସନ ଦେଇଦେଲେ ଏଇଟା ଟେକ୍ସଚର୍ ବି ପୁରା ବାଲାନ୍ସ ହେଇଯିବ। ଆଉ ବେସନ ଆମ ସ୍କିନ୍ ପାଇଁ କେତେ ଉପକାରୀ ଆପଣମାନେ ଜାଣିଛନ୍ତି। ବହୁତ ଭଲ କାମ କରିଥାଏ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ, ଦାଗ ଚିହ୍ନକୁ ବି ଦୂର କରେ, ଆଉ ଆମର ସ୍କିନ୍କୁ ଗ୍ଲୋ କରାଇବାରେ ହେଲ୍ପ କରେ, ଗୋରା ବି କରେ। ତ ବେସନ ଟିକେ ଦେଇଦେଲେ ଏଇଟା ଗୋଟେ ଆମର କ୍ରିମ୍ ଟାଇପ୍ର ଜଷ୍ଟ ବନିଯିବ। ତ ଏଇଟାକୁ ଲଗେଇବା ପାଇଁ ବି ଆମକୁ ବହୁତ ଇଜି ହେବ, ଆଉ ଏଇଟା ଆମ ସ୍କିନ୍ରେ ଲାଗିକି ବହୁତ ବଢ଼ିଆ ସେ ରହିବ, ଯାହାଦ୍ୱାରା କି ଆମ ସ୍କିନ୍ର ଗ୍ଲୋ ବହୁତ ଭଲ ବଢ଼ିବ ଏବଂ ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ଆବଜର୍ବ ବି କରିବ। ତ ଆମର ରେମେଡ଼ି ପ୍ରିପେୟାର, ଆଉ କିଛି ବି ଆମକୁ କରିବାର ନାହିଁ। ଏଇଟା ଗୋଟେ ଡବାରେ ଆପଣମାନେ ଷ୍ଟୋର୍ କରିନିଅନ୍ତୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇଟା ଚାଲିଯିବ। ତ ଏଇଟା କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓଟାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ତ ବନେଇକି ମୁଁ ରେଡ଼ି କରିକି ରଖି ସାରିଛି। ଚାହିଁଲେ ଏଥିରେ ଆଉ ଟିକେ ଆପଣମାନେ ବେସନ ଦେଇକି ବି ଲଗେଇ ପାରିବେ। ଏଇଟା ଟିକେ ଜଷ୍ଟ ପ୍ୟୁରି ଟାଇପ୍ର ପାଣିଆ ପାଣିଆ ହେଇଯାଇଛି। ତ ଏଥିରେ ମୁଁ ଆଉ ଟିକେ ପରେ ବେସନକୁ ଆଡ଼୍ କରିନେବି। ଆପଣମାନେ ବି ସେମିତି କରନ୍ତୁ। ଏଥିରେ ଆଉ ଟିକେ ବେସନ ଆଡ଼୍ କରିଦେଲେ ଜଷ୍ଟ ଟିକେ ଥିକ୍ ଟାଇପ୍ର ହେଇଯିବ, ବଢ଼ିଆ ଟାଇପ୍ର ହେଇଯିବ, ମୁହଁରେ ଭଲ ଲାଗିପାରିବ। ତ ସେଇଭଳିଆ କରିକି ଆକୁ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିବେ, ବାହାରେ ରଖିବେନି, ବାହାରେ ରହିଲେ ନଷ୍ଟ ହେଇଯିବ। ଯଦି ଆପଣ ଫ୍ରିଜ୍ ନାହିଁ, ଆପଣମାନେ ଡେଲି ଡେଲି ବନେଇକି ଏମିତି ନା ଲଗାନ୍ତୁ। ବାହାରେ ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ବାହାରେ ରଖିବେନି। ମୁଁ ଆକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବି। ମୁଁ ଗୋଟେ ଦିନ 7 ଦିନ ପାଇଁ ହିଁ ବନେଇଛି। ତ ଏମିତି କରିକିନା ଦେଖନ୍ତୁ ରଖି ନେଇଗଲି। ତାକୁ ଲଗେଇବା କେମିତି? ଫେସ୍କୁ ଫାଷ୍ଟ ଆପଣମାନେ କ୍ଲିନ୍ କରିନେବେ। ଫାଷ୍ଟ ସଫା ପରିଷ୍କାର ଫେସ୍ରେ ଲଗେଇବେ। ମୋ ଫେସ୍ରେ କ୍ଲିନ୍ ଅଛି, ସଫା କରିଦେଲି। ତ ସଫା ଫେସ୍ରେ ଲଗାନ୍ତୁ। ତ ବାସ୍ ଏଇଥିରୁ ଆପଣମାନେ ଅଳ୍ପ ଟିକେ ହାତରେ ନେବାର ଅଛି। ନେଇକି ଆପଣମାନେ ଯେତେବେଳେ ଆକୁ ଲଗେଇବେ, କେତେବେଳେ ଦିନରେ ଯଦି କୌଣସି ଟାଇମ୍ରେ ଟାଇମ୍ ଅଛି, ଆପଣମାନେ ଲଗାନ୍ତୁ। ମୁହଁରେ ପୁରା ଆକୁ ଅଧଘଣ୍ଟା ରଖିବେ, ମାନେ 20ରୁ 25 ମିନିଟ୍ ଭଲସେ ରଖିବେ। ତାପରେ ସାଧା ପାଣିରେ ଧୋଇବେ। ସାବୁନ କି ଫେସ୍ ୱାଶ୍ ୟୁଜ୍ କରିବେନି। ଯଦି ଟାଇମ୍ ନାହିଁ, ରାତିରେ ଲଗାନ୍ତୁ, ବହୁତ ହିଁ ବେଷ୍ଟ ହେବ। ରାତିରେ ଶୋଇବା ପୂର୍ବରୁ ବାସ୍ ଫେସ୍ କ୍ଲିନ୍ କରିବେ। ତାକୁ ନେଇକି ଆପଣଙ୍କ ଫେସ୍ରେ ଭଲସେ ପୁରା ଏମିତି କରିକିନା ଲଗେଇବେ। ତ ଲଗେଇବେ ଏମିତି ଟିକେ ଡଟ୍ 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 କରିକିନା ଭଲସେ ଏମିତି ହାତରେ ନେଇକି ଟୋଟାଲ୍ ଫେସ୍ରେ ଆମେ ଲଗେଇବା। ଆଉ ଆପଣଙ୍କର ଏମିତି କରିକି ଦେଖନ୍ତୁ, ପୁରା ଫେସ୍ରେ ଲଗେଇଦେବା। ଯାହା ବି ଆପଣଙ୍କର ପୋର୍ସରେ ମଇଳା ଥିବ, ସେଗୁଡ଼ାକ ବି ବାହାରିଯିବ। ତାପରେ ଆପଣଙ୍କ ଏଇ ଯେଉଁ ମଥାରେ ହେଲା, ନାକ ପାଖ, ଏଗୁଡ଼ାକରେ ସବୁ ଭଲ ସେମିତି କରିକି ତାକୁ ଲଗେଇ ନେଇଯିବା, ଯେମିତି ଜଷ୍ଟ ଆମେ ନାଇଟ୍ କ୍ରିମ୍ ଲଗାନ୍ତି, ତ ସେଇ ଟାଇପ୍ର କରିକି। ଆଉ କିଛି ବି କରିବା ନାହିଁ। ଗୋଟେ ହାଲକା ମାସାଜ ବି ଦେବା ଆମେ। ଏମିତି କଲେ ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ପୁରା ଆବଜର୍ବ କରିବ ଏଇ ପୋର୍ସ ଗୁଡ଼ାକରେ। ତ ଏମିତି କରିକି ମାସାଜ ଦେଇଦେବା, ଟିକେ ଏମିତି ସ୍କିନ୍କୁ ଲିଫ୍ଟ କରେଇଦେବା। ତ ଏଇ ଆଖିର ଚାରିପଟକୁ ଏମିତି କରିଦେବେ। ଯେଉଁମାନଙ୍କର ଆଖି ବି ତଳ କଳା ପଡ଼ୁଥିବ ନା, ୟାକୁ ନିହାତି ଲଗାନ୍ତୁ, ଦେଖିବେ ଆଖି ତଳ ପଡ଼ିବା ସମସ୍ୟା ବି କମ୍ ହେଇଯିବ। ତ ଏମିତି କରିକି ଲଗେଇଦେବେ ପୁରା, ଦେଖିବେ ଆପଣଙ୍କ ସ୍କିନ୍ 7 ଦିନ ଭିତରେ ପୁରା ଏମିତି କ୍ଲିଅର୍ ହେଇଯିବ, କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କ ସ୍କିନ୍। ତ ଏମିତି କରିକିନା ଲଗେଇକି ଆମେ ଛାଡ଼ିଦେବା। ତ ଏତିକି କାମ ବାସ୍ କରିବାର ଅଛି। ପୁଅ ଝିଅ ସମସ୍ତେ ଆଉ କରିପାରିବେ। ଏତିକି ଜିନିଷ କରନ୍ତୁ ବାସ୍, ଆରାମସେ ଯାଇକି ରାତିରେ ଶୋଇ ପଡ଼ନ୍ତୁ, ଆଉ କିଛି କରିବାର ନାହିଁ। ସକାଳୁ ଉଠିବେ, ମୁହଁରେ ପୁରା ବଢ଼ିଆ ସେ ଏଇଟା ଆବଜର୍ବ କରିସାରିଥିବ, ସାଧା ପାଣିରେ ମୁହଁକୁ ଧୋଇବେ। ବାସ୍ ଏତିକି କାମ କରନ୍ତୁ ଗୋଟିଏ ସପ୍ତାହ ବାସ୍ କଣ୍ଟିନ୍ୟୁ, ପ୍ରତିଦିନ, ଦିନେ ବି ସ୍କିପ୍ କରିବେନି। ରେଗୁଲାର 7 ଦିନ ଲଗାନ୍ତୁ। ତାପରେ 7 ଦିନ ପରେ ଦେଖିବେ ଆପଣଙ୍କର ସ୍କିନ୍ରେ କେତେ ଭିଜିବୁଲ୍ ଚେଞ୍ଜେସ୍ ଆସୁଛି। 3-4 ଦିନ ପରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଜାଣିପାରିବେ। ଦାଗ ଚିହ୍ନ କେତେ ଫେଡ଼୍ ହେଉଛି, ଯଦି କଳା ଦାଗ ଚିହ୍ନ ବ୍ରଣର ଥିବ, ସେଗୁଡ଼ାକ ଧୀରେ ଧୀରେ କମିବ। ସ୍କିନ୍ ଆପଣମାନେ ଗୋଟିଏ ଦିନ ୟୁଜ୍ରେ ହିଁ ଜାଣିପାରିବେ ଆପଣଙ୍କ ସ୍କିନ୍ ସକାଳୁ କେତେ ସଫ୍ଟ ରହୁଛି, ସ୍ମୁଥ୍ ରହୁଛି, ଆପଣଙ୍କ ମୁହଁ କେତେ ବଢ଼ିଆ ସେ ଲାଗୁଛି, ପୁରା ଫ୍ରେଶ୍ ଲାଗିବ। 7 ଦିନ ପରେ ଆପଣଙ୍କ ମୁହଁ ଦେଖିବେ କେତେ ଚେଞ୍ଜେସ୍ ଆସୁଛି ଆଉ କେତେ କ୍ଲିୟର କ୍ଲିନ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ରେମେଡ଼ି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଜି ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ମାତ୍ରାରେ ସେୟାର କରନ୍ତୁ। ଟାଟା।